ଟିକିରିରେ ବାହୁଡ଼ା ଯାତ୍ରା ବେଳେ ବିଶୃଙ୍ଖଳା କଲେ କିଛି ଯୁବକମାନେ। ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ଚଳଚଞ୍ଚଳ ହୋଇଛି ଟିକିରି ଶ୍ରୀକ୍ଷେତ୍ର। 9 ଦିନର ଯାତ୍ରା ସରି ଶ୍ରୀମନ୍ଦିରକୁ ବାହୁଡ଼ିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେବେ ଏଥିପାଇଁ ବୁଧବାର ସକାଳୁ ଚତୁର୍ଦ୍ଧାମୂର୍ତ୍ତିଙ୍କ ପହଣ୍ଡି ଆରମ୍ଭ ହୋଇଥିବା ବେଳେ ଶରଧାବାଲିରେ ଘଣ୍ଟ, ଘଣ୍ଟା ଓ କାହାଳିନାଦ ସହ ଶ୍ରୀଜୀଙ୍କୁ ରଥାରୂଢ଼ କରିଛନ୍ତି ସେବାୟତମାନେ। ତେବେ ବାହୁଡ଼ା ଯାତ୍ରା ପାଇଁ ଶାନ୍ତି ଶୃଙ୍ଖଳା ଭାବରେ ସବୁ ନୀତିକାନ୍ତି ସରିଥିବା ବେଳେ ପ୍ରଥମେ ମଙ୍ଗଳ ଆଳତୀ, ଏହାପରେ ଗୋପାଳ ବଲ୍ଲଭ ପୂଜା ଓ ସକାଳ ଧୂପ ସହ ଖେଚୁଡ଼ି ଭୋଗ ନୀତି ସମ୍ପନ୍ନ ହୋଇଥିଲା। ସବୁ ନୀତିକାନ୍ତି ସରିବା ପରେ ନିର୍ଦ୍ଧାରିତ ସମୟର ଶ୍ରୀଜୀଉଙ୍କ ପହଣ୍ଡି ଆରମ୍ଭ ହୋଇଥିଲା। ତେବେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଟିକିରି ବଡ଼ଦାଣ୍ଡରେ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗି ରହିଥିଲା। ତେବେ ଏଥିରେ ଅଞ୍ଚଳବାସୀଙ୍କ ସହ ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବ୍ୟାପକ କରାଯାଇଥିଲା। ମଧ୍ୟ ବାହୁଡ଼ା ଯାତ୍ରା ଦେଖିବାକୁ ଆସୁଥିବା କିଛି ଭକ୍ତଙ୍କ ସହ ମାରପିଟ ହୋଇ କିଛି ଭକ୍ତମାନଙ୍କୁ ମାଡ଼ ମାରିବା ଫଳରେ ଗଭୀର ଆଘାତ ହୋଇଥିବା ବେଳେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଉଷାପଡ଼ା ମେଡ଼ିକାଲ ନିଆଯାଇଥିବା ଜଣାପଡ଼ିଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ report, smile TV news live.